ନୂଆପଡ଼ା ଜିଲ୍ଲା ସଦର ବ୍ଲକ ବିଡ଼ିଓଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ବ୍ଲକ ପ୍ରଶାସନ ସ୍ଥାନୀୟ ନେତୃମଣ୍ଡଳୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ବିଡ଼ିଓଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ନୂତନ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାପନ ଦାବିରେ ଦୁଇ ଗ୍ରାମ ମଧ୍ୟରେ ବିବାଦ। ଭୈସାଟାଲ ଗ୍ରାମରେ ଉତ୍ତ୍ୟକ୍ତବାସୀ ବିଡ଼ିଓଙ୍କୁ ଦୁର୍ବ୍ୟବହାର, ମାରିବା ଅଭିଯୋଗ। ବ୍ଲକ ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ନେତୃମଣ୍ଡଳୀ ଧାରଣା ଦେଇଛନ୍ତି। ଭୈସାଟାଲ ନାମକ ନୂତନ ପଞ୍ଚାୟତ ଗଠନ ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ଗଠନ ନେଇ ଭୈସାଟାଲ ଏବଂ ବଲୋଦା ମଧ୍ୟରେ ବିବାଦ ହୋଇଥିଲା। ବଲୋଦା ଗ୍ରାମଠାରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଅଛି। ଭୈସାଟାଲ ଗ୍ରାମବାସୀ ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣା ଦେଇଥିବା ବେଳେ ଆଜି ନୂଆପଡ଼ା ବିଡ଼ିଓଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ଗ୍ରାମବାସୀ ଏବଂ ନୂଆପଡ଼ା ବିଡ଼ିଓଙ୍କୁ ନିର୍ମାଣ କାର୍ଯ୍ୟ ନେଇ ଗ୍ରାମବାସୀମାନେ ଆଲୋଚନା କରିଥିଲେ। ଏହି ଆଲୋଚନା ବେଳେ ଉତ୍ତ୍ୟକ୍ତ ବ୍ୟକ୍ତିଙ୍କ ମଧ୍ୟରେ ବିଡ଼ିଓଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଅଛି। ଏହି ଅଭିଯୋଗକୁ ଭିତ୍ତି କରି ନୂଆପଡ଼ା ଥାନାରେ ଏକ ଅଭିଯୋଗ ହୋଇଥିଲା। ଘଟଣାରେ ଚାରିଜଣ ଗ୍ରାମବାସୀଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ନୂଆପଡ଼ା ଏଡିପିଓ ସ୍ୱାଧୀନ ମିଶ୍ର ପ୍ରକାଶ କରିଛନ୍ତି। ଘଟଣା ସମ୍ପର୍କ ନୂଆପଡ଼ା ଏସ୍ପି ଅମୃତପାଲ ସିଂ ଘଟଣା ପ୍ରକାଶ କରିଥିବା ବେଳେ ବିଡ଼ିଓଙ୍କୁ କରିଥିବା ଦୁର୍ବ୍ୟବହାର ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।